ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଇଂଲିଶ ବହିର lesson 1, The Lion and the Rat। ଆସ ଆମେ ପଢ଼ିବା। ଦେଖ, ଏଠି ଦିଆହେଇଛି, "Good morning, students. How are you? Do you like stories?" ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? Look at the picture. ପିକ୍ଚରକୁ ଦେଖ। Look at the picture. ଛବି ଦେଖ। What is the story about? ଗପଟି କାହା ବିଷୟରେ? ତମେ କହିଲ, ଗପଟି କାହା ବିଷୟରେ ହେଇଥିବ? ଛବି ଦେଖିକି କୁହ ଗପଟି। ସରି, who can say? କିଏ କହିପାରିବ? ହେଲା, ତାପରେ ଆମେ ପଢ଼ିବା। ଦେଖ, ଏଠି ଦିଆହେଇଛି, There was a lion. ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷା ଥିଲା। ର୍ୟାଟ୍ ମାନେ କ'ଣ ପିଲାମାନେ? ମୂଷା। The lion was big. Lion big ମାନେ କ'ଣ ନା ବଡ଼। The rat was small. ଛୋଟ ଥିଲା। ୱାନ୍ ଡେ, ଦିନେ, ଗୋଟିଏ ଦିନ, the big lion was sleeping under a tree. ଦିନେ ବଡ଼ ସିଂହଟି ଏକ ଗଛ ମୂଳେ ଶୋଇଥିଲା। The small rat by mistake, ମାନେ ଭୁଲରେ, ସ୍ମଲ୍ ର୍ୟାଟ୍ ବାଇ ମିଷ୍ଟେକ୍ ମାନେ ଛୋଟିଆ ମୂଷାଟି ଭୁଲରେ, କ୍ଲାଇମ୍ଡ ଅପ୍ the lion, ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared, ସେ ଗର୍ଜନ କଲା, ଆଣ୍ଡ ସେଇଡ୍, ଏବଂ କହିଲା, "I will kill you." ମୁଁ ତୋତେ ମାରିଦେବି। I will kill you. ମୁଁ ତୋତେ ମାରିଦେବି। ତାପରେ ଦେଖିବା ନେକ୍ସଟ କ'ଣ ଦିଆହେଇଛି। The rat prayed. ମୂଷା ପ୍ରାର୍ଥନା କଲା, କହିଲା, "Please don't kill me." ଦୟାକରି ମୋତେ ମାରନା। "I will help you one day." ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। ତାପରେ ଆନଦର ଡେ, ଆଉ ଦିନେ, ଆଉ ଗୋଟିଏ ଦିନ, the big lion was caught in a net. ବଡ଼ ସିଂହଟି କ'ଣ କଲା ନା, ବଡ଼ ସିଂହଟି ଜାଲରେ ପଡ଼ିଗଲା। ହେଲା, the big lion was caught in a net. ବଡ଼ ସିଂହଟି ଜାଲରେ ପଡ଼ିଗଲା। He could not come out. ମାନେ ସିଂହଟି ଜାଲରୁ ବାହାରି ପାରିଲାନି। He roared. ସେ ଖାଲି ଗର୍ଜନ କଲା। The small rat heard the roar and came to the lion. ଛୋଟ ମୂଷାଟି, ଛୋଟିଆ ମୂଷାଟି ଗର୍ଜନ ଶୁଣିଲା ଏବଂ ସିଂହ ପାଖକୁ ଆସିଲା। The rat cut the net. ତାପରେ କ'ଣ ହେଲା ନା, the rat cut the net ମାନେ ମୂଷା ଜାଲ କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଲା, କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। ହେଲା, ଦ ଲାୟନ୍। ତାପରେ the lion was very happy. The lion was very happy ମାନେ ସିଂହ ବହୁତ ଖୁସି ହେଲା। ତାପରେ ସେ ମୂଷାକୁ ପଚାରିଲା। He asked the rat, ମାନେ ସିଏ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା, ଦ ର୍ୟାଟ୍ ସେଇଡ୍ ମାନେ ମୂଷା କହିଲା, "I will go home." ମୁଁ ଘରକୁ ଯିବି। The lion said, "Come sit on my back." Lion କହିଲା, ଆସ ମୋ ପିଠିରେ ବସ, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍ ମାନେ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ତାପରେ ଦେଖ ପିଲା, ଏଠି ଦିଆହେଇଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ। ଗପଟି ବୁଝିପାରିଲ କି ନାହିଁ? Did you like the story? ଗପଟି ତୁମକୁ ଭଲ ଲାଗିଲା? Tell me, what is the story about? ଗପଟି କାହା ବିଷୟରେ ମୋତେ କୁହ। Who is big? କିଏ ବଡ଼? Who is small? ଛୋଟ କିଏ? Who helped whom? କିଏ କାହାକୁ ସାହାଯ୍ୟ କଲା? Who do you like? ତୁମେ କାହାକୁ ଭଲ ପାଅ? The lion or the rat? ର୍ୟାଟ୍କୁ ନା ଲାୟନକୁ। ତ ପିଲା, ଆସ ଆମେ ଏବେ କ୍ୱେଶ୍ଚନ୍, ଏଠି ଯେଉଁ କ୍ୱେଶ୍ଚନ୍ ଯେତିକି ଦିଆହେଇଛି, ଆମେ ତାର ଉତ୍ତର ସବୁ ଲେଖିବା। ଦେଖ ପିଲେ, ଏକରେ ଦିଆହେଇଛି, "Did you like the story?" ଗପଟି ତୁମକୁ ଭଲ ଲାଗିଲା କି? ଆନ୍ସର୍ ଲେଖିବ, "Yes, we like the story." ଗପଟି ଆମକୁ ଭଲ ଲାଗିଲା। ତାପରେ number 2, "Tell me what is the story about?" ମୋତେ କୁହ ଗପଟି କାହା ବିଷୟରେ? ଆନ୍ସର୍ ଲେଖିବ, "The story is about a lion and a rat." ଗପଟି ଗୋଟିଏ ସିଂହ, ଗୋଟିଏ ମୂଷା ବିଷୟରେ। ତାପରେ ନମ୍ବର 3, "Who is big?" ବଡ଼ କିଏ? ବିଗ୍ ମାନେ ବଡ଼। ଆନ୍ସର୍ ହେବ, "The lion is big." ସିଂହ ବଡ଼। ତାପରେ ନମ୍ବର 4, "Who is small?" ଛୋଟ କିଏ? ଆନ୍ସର୍ ଲେଖିବ, "The rat is small." ତାପରେ ଦେଖ ଦିଆହେଇଛି, "Who helped whom?" କିଏ କାହାକୁ ସାହାଯ୍ୟ କଲା? ଆନ୍ସର୍ ଲେଖିବ, କିଏ କାହାକୁ ସାହାଯ୍ୟ କରିଥିଲା ରେ ପିଲାମାନେ? ମୂଷା ସିଂହକୁ ସାହାଯ୍ୟ କରିଥିଲା ନା କି? ଲେଖିବ, "The rat helped the lion." ତାପରେ number 6, "Who do you like, the lion or the rat?" ତୁମେ କାହାକୁ ଭଲ ପାଅ, ସିଂହ କିମ୍ବା ମୂଷା? ଆନ୍ସର୍ ଲେଖିବ, "I like the rat." ହେଲା। ତାପରେ ଦେଖିବା ତଳେ କ'ଣ ଅଛି। ଏତିକିରେ ଯାହା ଦିଆହେଇଛି ଏଇଟା କରି ପଢ଼ିଦେବ ସମସ୍ତେ, ହେଲା। ତାପରେ ଏଠି ଦେଖ ଦିଆହେଇଛି ଲିସନିଂ, ଟୋଟାଲ ଫିଜିକାଲ ରେସ୍ପନ୍ସ। ମୁଁ କହିବି, ତୁମେ ଆକ୍ସନରେ ଦେଖେଇବ। ତୁମର ଟିଚର କହିବେ କ୍ଲାସରୁମ୍ରେ, ତୁମେ ଆକ୍ସନ୍ କରିକି ଦେଖେଇବ। ତାପରେ "Put your finger on the picture on the lion sleeping." ତମ ଆଙ୍ଗୁଳି କେଉଁଠି ରଖିବ ନା, ଯେଉଁଠି ସିଂହ ଶୋଇଛି, ତମ ବହିରେ ଦେଖ, ତା ଉପରେ ରଖିବ। ତମର ସାର୍ ଟିଚର କହିଦେବେ, ଯାହା ଯାହା କହିବେ ତୁମମାନେ କରିବ। ତାପରେ ଏତିକି ସରିଲା। ତାପରେ ମେଣ୍ଟାଲ ଟକ୍ରେ କ'ଣ ଅଛି ଦେଖିବା। ଏଇଠି ଦେଖ ଦିଆହେଇଛି matching activities, pictures with pictures, one is done for you. ଛବି ଗୁଡ଼ିକ ସହିତ ଛବି ଗୁଡ଼ିକ, ଗୋଟିଏ ତୁମ ପାଇଁ। ହେଲା। ଏଠି ଯେମିତି ଦିଆହେଇଛି ଲାୟନ୍, ଲାୟନ୍ ସହିତ ର୍ୟାଟ୍, ର୍ୟାଟ୍ ର୍ୟାଟ୍ ହେବ, ଟ୍ରି ଟ୍ରି। ତାପରେ କ'ଣ ଅଛି? Net net. ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଦେଖିବା, writing with picture. Writing with picture. Writing ମାନେ କ'ଣ ପିଲାମାନେ? ଲେଖା। ଲେଖା ତ ଲେଖା ସହିତ ଛବି। ୱିଥ୍ ମାନେ ସହିତ, ପିକ୍ଚର୍ସ ମାନେ ଛବି। ଲାୟନ୍, ଲାୟନ୍ ସହିତ ଲାୟନ୍କୁ ଗାରେଇବ। ର୍ୟାଟ୍, ର୍ୟାଟ୍ ସହିତ ର୍ୟାଟ୍, ଏଠି ଲେଖା ଅଛି ର୍ୟାଟ୍। ତାପରେ ଟ୍ରି ସହିତ ଟ୍ରିକୁ, ନେଟ୍ ସହିତ ନେଟ୍କୁ। ହେଲା। ତାପରେ କ'ଣ ଅଛି ଦେଖିବା। Writing with writing. Writing with writing, ଲେଖା ସହିତ ଲେଖାକୁ। ଏଠି ଦେଖ ଲାୟନ୍ ଲେଖା ଅଛି, ଏଠି ଲାୟନ୍ ଅଛି, ଲାୟନ୍ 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 ସହିତ ଗାଡ଼େଇବ। ତାପରେ ର୍ୟାଟ୍, ର୍ୟାଟ୍ ସହିତ ର୍ୟାଟ୍କୁ, ଟ୍ରି ସହିତ ଟ୍ରିକୁ, ନେଟ୍ ସହିତ ନେଟ୍କୁ। ବୁଝିହେଲା? ତାପରେ ନେକ୍ସଟ ନମ୍ବରକୁ ଯିବା। Draw the pictures and colour them. ଛବି ଗୁଡ଼ିକୁ ଅଙ୍କନ କର ଓ ସେଗୁଡ଼ିକୁ ରଙ୍ଗ ଦିଅ। ତାକୁ ଛବି ଅଙ୍କନ କରିବ। ଏଇଟା ହେଉଛି ଗଛ, ଟ୍ରି। ଏଇଟା ହେଉଛି ର୍ୟାଟ୍। ଛବିଟାକୁ କମ୍ପ୍ଲିଟ୍ କରିକି ରଙ୍ଗ ଦେବ। ହେଲା ତ ପିଲା, ଏତିକିରେ ସରିଲା। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thanks for watching.